ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ଶୁଣିବା ଏକ ପାରିବାରିକ କାହାଣୀ, ଶାଶୁ ବହୁର ପ୍ରେମ। ଏହା ଏକ ସୁଖୀ ଏବଂ ସମୃଦ୍ଧ ପରିବାରରେ ରହୁଥିବା ଏକ ଶାଶୁ ଏବଂ ବୋହୂର କାହାଣୀ। ଶାଶୁଙ୍କ ନାମ ବିମଳା ଏବଂ ବୋହୂର ନାମ ପଦ୍ମା। ଶାଶୁ ଏବଂ ବୋହୂ ଦେଖିବାକୁ ବହୁତ ସୁନ୍ଦର ସହିତ ଗୁଣବାନ, ବୁଦ୍ଧିମାନ ଏବଂ କୋମଳମତି ଥିଲେ। ବିମଳା ଜଣେ ଭଦ୍ର ମହିଳା ଏବଂ ସେ ସମସ୍ତଙ୍କର ହୃଦୟକୁ ଜିତିଥିଲେ। ପଦ୍ମା ମଧ୍ୟ ତାଙ୍କ ସ୍ୱାମୀ ଏବଂ ପରିବାରର ସୁଖ ଏବଂ ଶାନ୍ତି ପାଇଁ ବହୁତ କିଛି କରୁଥିଲେ। ସେମାନେ ମିଳିତ ଭାବରେ ନିଜ ପରିବାରର ସୁଖ ଶାନ୍ତିରେ ରହିବା ସଙ୍ଗେ ସଙ୍ଗେ ନିଜକୁ ସମୃଦ୍ଧ କରିବା ପାଇଁ କାର୍ଯ୍ୟ କରୁଥିଲେ। ଦୁହେଁ ପରସ୍ପର ସହିତ ଯୋଗାଯୋଗ, ପରସ୍ପରକୁ ବୁଝେଇବା ଏବଂ ସମର୍ଥନ କରିବା ଠାରୁ କେବେ ବି ଦୂରେଇ ନାହାନ୍ତି। ସେମାନେ ପରସ୍ପରର ମତକୁ ସମ୍ମାନ କରୁଥିଲେ ଏବଂ ଏକତ୍ର ସେମାନେ ନିଜ ଘରର ସମସ୍ୟାର ସମାଧାନ କରୁଥିଲେ। ଉଭୟ ସର୍ବଦା ସଂଳାପ, ଆପୋଷ ବୁଝାମଣା ଏବଂ ସମର୍ଥନ କରିବାକୁ ପଛାଉନଥିଲେ। ସମୟ ସହିତ ବିମଳା ଏବଂ ପଦ୍ମାଙ୍କ ସମ୍ପର୍କ ଦିନକୁ ଦିନ ଅଧିକ ଶକ୍ତିଶାଳୀ ହେବାକୁ ଲାଗିଲା। ସେ ସଂଗଠନ, ଦାୟିତ୍ୱ ଏବଂ ପ୍ରେମର ଆଦର୍ଶ ସହିତ ନିଜ ପରିବାରକୁ ପ୍ରଭାବିତ କରିବାକୁ ଲାଗିଲେ। ଏଥିସହିତ ସେ ନିଜ ପିଲାମାନଙ୍କୁ ନେତୃତ୍ୱ, ସମୟ ପରିଚାଳନା ଏବଂ ଆଦର୍ଶ ଶିକ୍ଷା ଶିଖାଇବା ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିଲେ। ପଦ୍ମା ସବୁବେଳେ ତାଙ୍କ ଶାଶୁଙ୍କର ଯତ୍ନ ନେବାକୁ ପ୍ରସ୍ତୁତ ରହୁଥିଲେ। ସେ ଶାଶୁଙ୍କର ଆବଶ୍ୟକତା ବୁଝିପାରୁଥିଲେ ଏବଂ ସେଗୁଡ଼ିକ ପୂରଣ କରିବା ପାଇଁ ସମୟ ବାହାର କରୁଥିଲେ। ଅନ୍ୟପକ୍ଷରେ ବିମଳା ମଧ୍ୟ ପଦ୍ମାଙ୍କୁ ସାହାଯ୍ୟ କରିବାକୁ ସର୍ବଦା ପ୍ରସ୍ତୁତ ରହୁଥିଲେ। ଦିନେ ବିମଳାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଗଲା। ପଦ୍ମା ତୁରନ୍ତ ତାଙ୍କୁ ଡାକ୍ତରଙ୍କ ନିକଟକୁ ନେଇ ଉପଯୁକ୍ତ ଚିକିତ୍ସା କରାଇଲେ। ଧୀରେ ଧୀରେ ଶାଶୁଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଗଲା। ସମୟ ଅତିବାହିତ ହେଲା ଏବଂ ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଇଲା। ଉଭୟ ବିମଳା ଏବଂ ପଦ୍ମା ପରସ୍ପର ମଧ୍ୟରେ ବିଶ୍ୱାସ ଏବଂ ସମର୍ଥନ ବିନିମୟ କରନ୍ତି। ସେମାନେ ପରସ୍ପରର ସ୍ୱପ୍ନ ଏବଂ ଆଶା ବୁଝିପାରୁଥିଲେ ଏବଂ ସେଗୁଡ଼ିକୁ ପ୍ରାଥମିକତା ଦେଉଥିଲେ। ବିମଳା ପଦ୍ମାଙ୍କୁ ବୋହୂ ଭାବରେ ନୁହେଁ, ବରଂ ଏକ ଝିଅ ଭାବରେ ଦେଖିବା ଆରମ୍ଭ କରନ୍ତି। ପଦ୍ମା ମଧ୍ୟ ବିମଳାଙ୍କୁ ନିଜ ମା ଭାବରେ ଦେଖନ୍ତି। ଦିନେ ପଦ୍ମା ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହୋଇଗଲା। ସେ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସ୍ୱାମୀଙ୍କର ଯତ୍ନ ନେବା ପାଇଁ ପଦ୍ମା ସମସ୍ତ କାର୍ଯ୍ୟ ହାତକୁ ନେଇଥିଲେ। ସେ ଠିକ୍ ସମୟରେ ପିଲାମାନଙ୍କର ଯତ୍ନ ନେଉଥିଲେ, ଘର କାମ କରୁଥିଲେ ଏବଂ ଡାକ୍ତରଖାନାରେ ତାଙ୍କ ସ୍ୱାମୀଙ୍କ ଯତ୍ନ ନେଉଥିଲେ। ଏହି ସମୟରେ ବିମଳା ନିର୍ଦ୍ୱନ୍ଦ୍ୱରେ ପଦ୍ମାଙ୍କୁ ସାହାଯ୍ୟ କରନ୍ତି। ସେ ପିଲାମାନଙ୍କର ଶିକ୍ଷାର ଯତ୍ନ ନେଲେ, ସେମାନଙ୍କ ସହିତ ଖେଳାବୁଲା ଏବଂ ସେମାନଙ୍କୁ ମାଆର ପ୍ରେମ ଦେଉଥିଲେ। ସେ ପୁଅର ଚିକିତ୍ସାରେ ମଧ୍ୟ ସାହାଯ୍ୟ କରିଥିଲେ ଏବଂ ସଂଘର୍ଷ ସମୟରେ ତାଙ୍କୁ ଉତ୍ସାହିତ କରିଥିଲେ। ଧୀରେ ଧୀରେ ପଦ୍ମାଙ୍କ ସ୍ୱାମୀଙ୍କ ଅବସ୍ଥା ଭଲ ହେଲା ଏବଂ ସେ ଡାକ୍ତରଖାନାରୁ ଫେରିବାକୁ ସ୍ଥିର କଲେ। ଉଭୟ ବିମଳା ଏବଂ ପଦ୍ମା ତାଙ୍କୁ ସ୍ୱାଗତ କରନ୍ତି ଏବଂ ତାଙ୍କୁ ଘରକୁ ଆଣି ଖାଦ୍ୟ ଦିଅନ୍ତି। ସେମାନେ ସମସ୍ତେ ଖୁସି ଥିଲେ ଯେ ପରିବାରର ସମସ୍ତ ସଦସ୍ୟ ସୁସ୍ଥ ହୋଇଯାଇଛନ୍ତି ଏବଂ ବର୍ତ୍ତମାନ ସମସ୍ତେ ପୁନର୍ବାର ସମୃଦ୍ଧି ଆଡ଼କୁ ଯାଉଛନ୍ତି। ଏହି କାହାଣୀ ଆମକୁ ଏକ ଶିକ୍ଷା ଦିଏ ଯେ ଯେତେବେଳେ ଉଭୟ ଶାଶୁ ଏବଂ ବୋହୂ ଘରର ସମୃଦ୍ଧି ପାଇଁ ମିଳିତ ଭାବରେ କାର୍ଯ୍ୟ କରନ୍ତି ଏବଂ ପରସ୍ପରକୁ ସମର୍ଥନ କରନ୍ତି, ସେମାନେ ପ୍ରତ୍ୟେକ ଅସୁବିଧାକୁ ଦୂର କରିପାରିବେ। ସଂଘର୍ଷ, ସମସ୍ୟା ଏବଂ ପରିବର୍ତ୍ତିତ ସମୟ ମଧ୍ୟରେ ଏହି ସମ୍ପର୍କ ସ୍ୱତନ୍ତ୍ରତା ଏବଂ ସ୍ନେହର ପ୍ରତୀକ ହୋଇଯାଏ। ଶାଶୁ ବୋହୂ ସମ୍ପର୍କରେ ଆପୋଷ ବୁଝାମଣା ଏବଂ ସହଯୋଗର ଭାବନା ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ପରସ୍ପରର ଆବଶ୍ୟକତାକୁ ବୁଝିବା, ସମ୍ମାନ ଏବଂ ସମର୍ଥନ କରିବା, ଆମେ ନିଜକୁ ଏବଂ ଆମ ପରିବାରକୁ ସୁଖ ଏବଂ ସମୃଦ୍ଧତାକୁ ନେଇପାରିବା।
ଏହି ସମ୍ପର୍କ କେବଳ ନାମରେ ହେବା ଉଚିତ ନୁହେଁ, ବରଂ ବିଶ୍ୱାସ, ପ୍ରେମ ଏବଂ ସହଯୋଗର ମୂଳଦୁଆ ଉପରେ ଆଧାରିତ ହେବା ଉଚିତ। ଏହି କାହାଣୀରେ ଦେଖାଯାଉଥିବା ଶାଶୁ ଏବଂ ବୋହୂ ମଧ୍ୟରେ ପ୍ରେମ, ବୁଝାମଣା ଏବଂ ସହଯୋଗର ଉଦାହରଣ ଆମକୁ ଏକ ସୁସଙ୍ଗତ ପରିବାରର ଗୁରୁତ୍ୱ ଏବଂ ଶକ୍ତି ଅନୁଭବ କରେ। ଯେତେବେଳେ ଆମେ ଏକତ୍ର ହୋଇ କାର୍ଯ୍ୟ କରୁ ଏବଂ ପରସ୍ପରକୁ ସାହାଯ୍ୟ କରୁ, ଆମ ସମସ୍ତଙ୍କୁ ଏକ ଉତ୍ତମ ଏବଂ ଅଧିକ ସମୃଦ୍ଧ ଭବିଷ୍ୟତ ଯୋଗାଯୋଗ କରିବାର ସୁଯୋଗ ମିଳିଥାଏ। ତେଣୁ ଆମେ ଏକାଠି ଶାଶୁ ଏବଂ ବୋହୂ ମଧ୍ୟରେ ସମ୍ପର୍କକୁ ମଜବୁତ କରିବାକୁ ଚେଷ୍ଟା କରିବା ଉଚିତ। ଆମେ ପରସ୍ପରର ସମସ୍ୟାକୁ ସମ୍ମାନ ଦେବା ଏବଂ ପରସ୍ପର ସହିତ ବିବାଦର ସମାଧାନ ପାଇଁ ସହଯୋଗ କରିବା ଉଚିତ। ଏହା ଆମ ପରିବାରର ସୁଖର ରହସ୍ୟ ଏବଂ ଆମେ ଏହାକୁ ବୁଝିବା ଜରୁରୀ ଅଟେ। Thank you ବନ୍ଧୁଗଣ। କାହାଣୀଟି ସୁନ୍ଦର ଲାଗିଥିଲେ ଏକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଟିଏ କରିଦିଅନ୍ତୁ। ସବସ୍କ୍ରାଇବ୍ କରନ୍ତୁ ନିହାତି। ଜୟ ଜଗନ୍ନାଥ। ରହୁଛି। Thank you. ନୂଆ କାହାଣୀ ନେଇ ପୁଣି ଆସିବି।